ଚକିଆ ଟ୍ରକ ପିଟିଲା ଟ୍ରକ ପଛରେ। ଦୁର୍ଘଟଣାରେ ଜଣେ ଡ୍ରାଇଭର ମୃତ, ଜଣେ ଗୁରୁତର। କୋରାଇ ଥାନା ଅନ୍ତର୍ଗତ 215 ନମ୍ବର ଜାତୀୟ ରାଜପଥ କଣ୍ଟାଜରୀ ଛକ ନିକଟରେ ଘଟିଛି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ଡ୍ରାଇଭର ମୃତ ହୋଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ, ଗତକାଲି ରାତି 2ଟା ସମୟରେ ଦୁଇଟି ମାଲ ବୋଝେଇ ଟ୍ରକ୍ କେନ୍ଦୁଝରରୁ ଯାଜପୁର ରୋଡ ଅଭିମୁଖେ ଆସୁଥିଲେ। କିନ୍ତୁ କଣ୍ଟାଝରୀ ସ୍ଥିତ ପେଟ୍ରୋଲ ପମ୍ପ ସାମ୍ନା ଜାତୀୟ ରାଜପଥରେ ଏକ ମାଲ ବୋଝେଇ ଟ୍ରକ୍ ପୂର୍ବରୁ ବ୍ରେକଡାଉନ ହୋଇ ଠିଆ ହୋଇଥିଲା। ଫଳରେ ପ୍ରଥମ ଟ୍ରକଟି ଅନ୍ଧାରରେ ଜାଣି ନପାରି ପଛପଟୁ ଧକ୍କା ଦେଇଥିଲା ଏବଂ ଦ୍ୱିତୀୟ ଟ୍ରକଟି ମଧ୍ୟ ପ୍ରଥମ ଟ୍ରକ୍ ପଛପଟୁ ଶକ୍ତ ଧକ୍କା ଦେଇଥିଲା। ଫଳରେ ପ୍ରଥମ ଟ୍ରକ୍ ଡ୍ରାଇଭର ଜଣକ ଗୁରୁତର ହୋଇ ପଡ଼ିଥିବା ବେଳେ ଦ୍ୱିତୀୟ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକଙ୍କ ଦ୍ୱାରା ଅଗ୍ନିଶମ ବିଭାଗ ଓ କୋରାଇ ଥାନାକୁ ସୂଚନା ଦିଆଯାଇଥିଲା। ସୂଚନା ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି କଟର ସାହାଯ୍ୟରେ ଗାଡ଼ିକୁ କଟାଯାଇ ଟ୍ରକ୍ ଭିତରୁ ମୃତଦେହକୁ ଉଦ୍ଧାର କରାଯାଇଥିଲା। ମୃତ ଗାଡ଼ି ଚାଳକ ଜଣକ ଶଗଡ଼ି ଅଞ୍ଚଳର ଶେଖ ଆସଲମ ଖାଁ ବୋଲି ଜଣାପଡ଼ିଛି ଏବଂ ଗୁରୁତର ଆହତ ଡ୍ରାଇଭର ଜଣକ କେନ୍ଦୁଝର ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ତାଙ୍କୁ ତୁରନ୍ତ ସ୍ଥାନୀୟ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଗୁରୁତର ଥିବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ କୋରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ସହ ତିନୋଟି ଗାଡ଼ିକୁ ଜବତ କରିଛି। ଦୁର୍ଘଟଣା ଯୋଗୁଁ ଯାତାୟାତର ବାଧାପ୍ରାପ୍ତ ହୋଇଥିବା ବେଳେ କୋରାଇ ପୋଲିସ ଦ୍ୱାରା ତୁରନ୍ତ ଘଟଣାସ୍ଥଳକୁ ଯାତାୟାତ ନିମନ୍ତେ ଜେସିବି ଦ୍ୱାରା ଗାଡ଼ିଗୁଡ଼ିକୁ ଥାନାକୁ ନେଉଥିବା ଦେଖିବାକୁ ମିଳିଛି। ଘଟଣାର ସତ୍ୟାସତ୍ୟକୁ ଜାଣିବାକୁ ଦୃଢ଼ ତଦନ୍ତ ଚଳାଇଛି କୋରାଇ ପୋଲିସ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle.